ବୈପାରିଗୁଡ଼ାଠାରେ ଲକଡାଉନ ଆଇନ ଉଲ୍ଲଂଘନକାରୀଙ୍କୁ ସାବାଡ଼ ପାଇଁ ହାତରେ ଲାଠି ଧରି ରାସ୍ତାକୁ ଓହ୍ଲାଇଲେ ପ୍ରଶାସନିକ ଅଧିକାରୀ। ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ବିଭାଗ ପକ୍ଷରୁ ବୈପାରିଗୁଡ଼ା ବ୍ଲକର ଜନସାଧାରଣଙ୍କୁ କରୋନା ଭୂତାଣୁକୁ ନେଇ ଯେତେ ସଚେତନ କଲେ ମଧ୍ୟ ଜନସାଧାରଣ ପୋଲିସ ବିଭାଗର କଥାକୁ ଗୁରୁତର ଭାବେ ନ ନେଉଥିବାରୁ ବାଧ୍ୟ ହୋଇ ଆଜି ବୈପାରିଗୁଡ଼ା ପୋଲିସ ପକ୍ଷରୁ ହାତରେ ଲାଠି ଧରି ଲୋକଙ୍କୁ ରାଜରାସ୍ତାରୁ ଘୋଡ଼ାଉଛି ପୋଲିସ। ବୈପାରିଗୁଡ଼ା ବ୍ଲକରେ ଲକଡାଉନକୁ ଜୋରଦାର କରିବା ପାଇଁ ମଙ୍ଗଳବାର ଦିନ ରାସ୍ତାକୁ ଓହ୍ଲାଇଥିଲେ ବିଡିଓ, ତହସିଲଦାର ଏବଂ ଥାନା ଆଇଆଇସି। ଆଜି ସକାଳେ ମଧ୍ୟ ଲୋକେ କଥା ନ ମାନି ରାସ୍ତାରେ ବୁଲୁଥିବା ବେଳେ ହଠାତ୍ ହାତରେ ଠେଙ୍ଗା ଧରି ଆଇନ ଉଲ୍ଲଂଘନକାରୀଙ୍କୁ ସାବାଡ଼ କଲେ ବୈପାରିଗୁଡ଼ା ଥାନା ଏଏସ୍ଆଇ ରମେଶ କୁମାର ଦେବତା ଏବଂ ବୈପାରିଗୁଡ଼ା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। ସାରା ବୈପାରିଗୁଡ଼ା ବ୍ଲକ ଲକଡାଉନ ରହିଥିବା ବେଳେ ଅନେକ ଲୋକ ଛକ ବଜାରରେ ଅଯଥା ଗହଳି କରି କରୋନା ସଂକ୍ରମଣ ନିୟମ ନ ମାନି ମୁଖ୍ୟ ଛକ ସହ ଗୌଡ଼ସାହି, ତଳସାହି, କାଠମିଲ ସାହି ବଜାର ଅଞ୍ଚଳରେ ପହଞ୍ଚି ଅଯଥା ଗହଳି ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସାବାଡ଼ କରିଥିଲେ। ଘର ଛାଡ଼ି ପଦାକୁ ଆସୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୈପାରିଗୁଡ଼ା ପ୍ରଶାସନ ତରଫରୁ ଚେତାବନୀ ଦେଇଥିଲେ। ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ହେଲେ ଚାଲି ଚାଲି ଆସିବାକୁ ପରାମର୍ଶ ଦେଇଛନ୍ତି। ବୈପାରିଗୁଡ଼ା ଏସି ମହେନ୍ଦ୍ର କୁମାର ସାହୁ ଏବଂ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ କହିଥିଲେ, ଏହିଭଳି ପ୍ରକ୍ରିୟା ଆଗକୁ ଜାରି ରହିବା ସହିତ ଯଦି କୌଣସି ଲୋକ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି।
କରୋନା ଭାଇରସର ଭୟାବହତା ବିଷୟରେ ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଗତ 24 ତାରିଖ ମିଡ଼ନାଇଟ୍ଠୁ ସମ୍ପୂର୍ଣ୍ଣ ଲକଡାଉନ୍ କରିଛନ୍ତି। ଏହି ଲକଡାଉନର ଉଦ୍ଦେଶ୍ୟ ହେଲା ଆମେ କେହି ସମସ୍ତେ ଘରେ ରହିବେ, କେହି ବାହାରକୁ ବାହାରିବେନି ଏବଂ ନିଜର ଜୀବନ ନିଜ ସୁରକ୍ଷା ଏବଂ ଜୀବନ ଅଛି ତ ଜାହାନ ଅଛି, ଆମ ଜୀବନ ଆମେ ବଞ୍ଚିବା। ତେଣୁ ଏହି ଏନଫୋର୍ସମେଣ୍ଟ କାର୍ଯ୍ୟକ୍ରମ ଆମ ବୈପାରିଗୁଡ଼ାରେ ଆମେ ପ୍ରତ୍ୟେକ ଛକ ଜାଗାରେ ରଖି ଚେକ୍ କରୁଛୁ, ଯେମିତିକି ବିନା କାରଣରେ ଅତ୍ୟାବଶ୍ୟକ କିଛି ନଥାଏ ସେମାନେ ବାହାରକୁ ବାହାରନ୍ତୁ ନାହିଁ। ସେମାନେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଆବଶ୍ୟକ ପଡ଼େ କିଛି କିଛି ମାତ୍ରାରେ ସେମାନଙ୍କୁ ଫୋର୍ସଫୁଲି ମଧ୍ୟ କରୁଛୁ।
ବୈପାରିଗୁଡ଼ାଠାରେ ଜନତା କର୍ଫ୍ୟୁକୁ ବହୁତ ସଫଳତା ମିଳିବା ପରେ ଏବେ ଯେଉଁ 21 ଦିନ ପାଇଁ ନରେନ୍ଦ୍ର ମୋଦିଙ୍କ ଲକଡାଉନ ଘୋଷଣା ହେଇଛି, ବୈପାରିଗୁଡ଼ା ପୋଲିସ ତତ୍ପରତା ଦେଖାଇଛି। ଜନଗହଳି ପୂର୍ଣ୍ଣ ସ୍ଥାନରେ ଲୋକମାନଙ୍କୁ ଘୋଡ଼ାଇବା ସହ ରାସ୍ତାଘାଟକୁ ସୁନସାନ କରୁଥିବାର ନଜର ଆସିଛି। ତେବେ ବୈପାରିଗୁଡ଼ା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନେଇଛି, ତାହାକୁ ବୈପଡ଼ାବାସୀ ମଧ୍ୟ ତତ୍ପର ସହ ଗ୍ରହଣ କରୁଥିବାର ମଧ୍ୟ ଦେଖିବାକୁ ମିଳିଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।